ଆମେ ଟିକେ ସାହାଯ୍ୟ କରିଦେଉଛୁ ଆପଣଙ୍କୁ।
ହଉ, ଆଜି ମୁଁ ଟିକେ ଘାଣ୍ଟିକି ପୁରା ସୁନ୍ଦର ସେ ରୋଷେଇ।
ସଲିଡ୍ ବାସ୍ନା ହେଲାଣି, ଟିକେ ହାଲକା ଗୋଳେଇ ଦେବା।
ବଢିଆ କଲର ହେଇଗଲା ତ।
କଲର ମାନେ ଯାହାକୁ କୁହନ୍ତି କଲର। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଛାତ ଉପରେ ପଳେଇ ଆସିଛୁ। ଛାତ ଉପରେ ଚିକେନ ଫିକେନ ଧରିକି, ମସଲା ଫସଲା ଧରିକି ସବୁ ପଳେଇ ଆସିଛୁ। ଏଇ ଛାତ ଉପରେ ବଢ଼ିଆ ସେ ଗୋଟେ ଭୋଜିଟା ହେବ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ। ଟୋଟାଲ୍ ଭ୍ୟୁ ଯାଉନି, ଭ୍ୟୁ କମି ଯାଉଛି, ମନ ଭାରି ଦୁଃଖ ହେଉଛି। ଆପଣ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିବ। ଚାଲନ୍ତୁ ଦେଖିବା ତାହେଲେ କ'ଣ କ'ଣ ପିଲାମାନେ ସବୁ ଛଡ଼ାଛଡ଼ି କରୁଛନ୍ତି। ଛୁଆମାନେ ବହୁତ ଖୁସି ଅଛନ୍ତି। ଛାତ ଉପରେ ଭୋଜି ହେଉଛି ତ ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନେ ଅଲରେଡ଼ି ଛଡ଼େଇ ଛଡ଼ାଇକି ସବୁ ରଖି ସାରିଲେଣି ଏଠି ଆଉ।
ଛୁଆମାନେ ଆଗୁଆ ଆସିକିନା ଟିକେ ଆଣ୍ଟିକି ସାହାଯ୍ୟ କରିଦେଲେ ପୁରା, ସେଥିପାଇଁ।
ଆଚ୍ଛା।
ସେ କଟାକଟି କଲେ, ଆମେ ରେଡି କରିଦେବୁ, ଆଣ୍ଟି ତମେ ରୋଷେଇ କରିକି ଦବ, ଆମେ ଖାଇବୁ।
ଆଚ୍ଛା, ତାହେଲେ ଆମେ ରୋଷେଇ କଲେ ସେମାନେ ଖାଇବେ।
ଇ ନିନି ବି ସାହାଯ୍ୟ କରିଦେଇଛି।
ହଁ, ଆମ ନିନି ବି ସାହାଯ୍ୟ କରିଦେଇଛି।
ପିଆଜରୁ ଚୋପା ଚଢେଇଛି।
ଆଚ୍ଛା, ଆଉ ଏଇଠି ମୁଁ ମୋର ଚିକେନ ଧରିକି ପଳେଇ ଆସିଲି। ଆଉ ଭାତ ତ ଏଇଠି ବସିଛି, ବଡ଼ ହାଣ୍ଡିରେ ପୁରା ବସିଛି। ଏଇଠି ମୁଁ ଚିକେନ ଧରିକି ପଳେଇ ଆସିଛି।
ଚିକେନ ଆଣିବା ଦାୟିତ୍ୱ ତମକୁ ଦିଆ ହେଇଥିଲା ପରା।
ହଁ, ମତେ ଦିଆ ହେଇଥିଲା। ମୁଁ ଟିକେ ଶସ୍ତାରେ ଆଣିବି ତ, ସେଥିପାଇଁ ମୋ ଦାୟିତ୍ୱଟା ଦେଇଦେଇଛ ଆଉ, ନାଇଁ କି? ଭଲ ଭଲ ପିସ୍ ଦେଖିକି ଆଣିବି ବୋଲି ଆଉ, ନାଇଁ କି? ଆଉ ସତରେ ବି ବଢ଼ିଆ ବଢ଼ିଆ ପିସ୍ ଧରିକି ଆସିଛି ମୁଁ। ଲେଗ୍ ପିସ୍, କଲଜା, କରାଟ ସବୁ ଆଣିଛି ମିଶେଇକି।
ହଉ ତାହେଲେ।
ତାହେଲେ ଆଉ ଡେରି ନ କରି ତମେ ତାହେଲେ ରୋଷେଇ ଆରମ୍ଭ କର।
ହଁ, ରୋଷେଇ ଆରମ୍ଭ କରିବା।
ରୋଷେଇ ଆରମ୍ଭ କର, ଖାଇବା। ଆଉ 2ଟା ତ ବାଜିଲାଣି, 4ଟା ବେଳେ ଖାଇବା ଆଉ।
2ଟା ବାଜିନି ବା, ଖାଲିଟାରେ କାହିଁକି କହୁଛ?
ଗୋଟେ ବାଜିଲା ନା ନାଇଁ? ଗୋଟେ ବାଜି ନା ନାଇଁ?
2ଟା ବେଳକୁ ଦିଆଯିବ।
2ଟା ବେଳକୁ ହେଇଯିବ?
ହଁ, ହେଇଯିବ।
ହଉ, ଦେଖିବା, କର ଦେଖିବା।
ଲିନାରୁ ତ ଲୋଭ ଲାଗିବଣି ଆଉ।
ଏ ଭାଇ।
ଦେଖି ଦେଖି ଆଉ।
ଦେଖି ଦେଖି ଲୋଭ ଲାଗୁଛି ନା?
ଆଉ।
ଆହୁରି ଆହୁରି, ସ୍ପିଡି ସ୍ପିଡି ସ୍ପିଡି, ହାତ ସ୍ପିଡି, ହାତ ସ୍ପିଡି।
ଆପଣ ଖାଲି ଛାନିଆ ହେଇଯାଉଛନ୍ତି ଲେଗ ପିସ୍ ଦେଖି।
ଏଇଟା କିଏ ଖାଇବ?
ଆପଣ ଖାଇବା ଆଣିଛନ୍ତି ଆଉ।
ଆହୁରି ଅଛି ଯେ, ମେଞ୍ଚେ ଆଣିଛି, ଗୋଟେ ଆଣିଛି କି ଛଅ ସାତଟା କେତେ ଆଣିଛି, ମିଶିକି ଖାଇବା ନା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି।
ଜମିଲା ଆଉ।
କିଏ ଖାଇବ ଏଇଟା?
ଆମେ ଖାଇବା ଛୁଆ ଆଉ କିଏ
ଖାଇବ ତ? ହଉ, ମୁଁ ଧୋଇକି ୟାକୁ ପୁରା ପରିଷ୍କାର କରିଦିଏ, ତାପରେ ରୋଷେଇ କରିବା, ହେଲା?
ଆଜ୍ଞା।
ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ କୁକୁଡ଼ା ଛୁଆ ଆସିଗଲା। ତା ଲେଗ ଭଳିଆ ପୁରା ଡିଟୋ ଏ ଲେଗ ଗୁଡ଼ା ହେଇଛି।
କଣ ଅଙ୍କଲ, ମୁଁ ଏଡ଼ିକି ବଡ ହେଲିଣି, ହେଲେ ବି ମତେ କୁକୁଡ଼ା ଛୁଆ କହୁଛନ୍ତି।
କୁକୁଡ଼ା ଛୁଆ, କୁକୁଡ଼ା ଛୁଆ କହିବେନି, ଆଉ କଣ ଛେଳି ଛୁଆ କହିବେ?
ଆଉ କୁକୁଡ଼ା ଛୁଆ, କୁକୁଡ଼ା ଛୁଆ କହିବା ନା ନାଇଁ?
କଣ କୁକୁଡ଼ା ଭଳିଆ ଦେଖାଉଛି?
ନାଇଁ ସାଙ୍ଗମାନେ, ଟିକେ ଚିଡଉଛୁ ତାକୁ ଆମେ। ସେ ଚିଡୁଛି ତ ସେଥିପାଇଁ ଚିଡଉଛୁ। ସେ କହିଲା ତ ମୁଁ ଲେଗ ଖାଇବି। ମୁଁ କହିଲି ତୋ ଭଳିଆ ତ ଲେଗ ପିସ୍ ଗୁଡ଼ା ହେଇଛି, ତୁ କଣ ଲେଗ ଖାଇବୁ? ସେଥିପାଇଁ ଟିକେ ଚିଡେଇ ଦଉଛୁ ଆଉ।
ଚିଆଁ ଛୁଆଟା ତ।
ଚିଆଁଟା, ହଁ, ଚିଆଁଟା।
ତୁ ଢାମଣା ସାପ।
ସିଏ ଢାମଣା ସାପ, ଇଏ ଚିଆଁ। ପୁରା ବଢିଆ ସେ ଧୋଇ ହେଇଗଲା। ଧୁଆ ଧୁଇ ପୁରା କରିକି ରେଡି କରିଦେଲେ। ଆଉ ମ୍ୟାଡ଼ାମ ସେଠି ବସିଛନ୍ତି ମସଲା ଗୁଣ୍ଡ ଧରିକି।
ମସଲା ଧରିକି ବସି, ତମେ ଧୋଇକି ଦେଲେ ରୋଷେଇ ଆରମ୍ଭ ହବ।
ଧୁଆ ଆମର ସରିଗଲା। ତମର ଭାତ ହେଲା ନା ନାଇଁ? ଭାତ ହେଲେ ସିନା ରୋଷେଇ କରିବ। ଭାତଟା ଆଗେ ହଉ, ତାପରେ ରୋଷେଇ କରିବ। ମୁଁ ରଖିଦଉଛି ଆକୁ।
ହଁ।
ଘୋଡ଼େଇ ଦଉଛି।
ହଁ, ଘୋଡ଼େଇ ଦିଅ।
ଭାତ ହେଇଗଲା, ଡିଶଟାକୁ ବସେଇଲି, ହେଲା?
ହଁ।
ଡିଶ ଗରମ ହେଲେ ତମେ ତେଲ ଫେଲ ଢାଳିବ, ତମେ ଯୋଗାଡ଼ିଆ ରହିବ ଆଁ?
ହଁ।
ମୁଁ ଘଣ୍ଟା ଘଣ୍ଟି କରି, ତମେ ଯୋଗାଡ଼ିଆ, ହେଲା?
ହଁ।
ପୁରା ଗରମ ହେଇଗଲାଣି ସାଙ୍ଗମାନେ, ତେଲ ଢାଳିଆ। ଗୋଟା ମସଲା ପକେଇଦେବା, ପିଆଜ ପକେଇବା।
ପିଆଜ ଜାରି ହେଇଗଲାଣି, ଏବେ କାଶ୍ମୀର ଚିଲି ଦେଇଦେବା ଆଉ ଲଙ୍କା ଗୁଣ୍ଡ। ଟିକେ ଘାଣ୍ଟି ଘୁଣ୍ଟି ଦେଲେ ପୁରା କଲରଟା ତାର ବଢ଼ିଆ ଆସିବ। ମସଲା ଦେଇଦେବା, ଅଦା, ରସୁଣ, ପିଆଜ ପେଷ୍ଟ। ଆମର ଛୁଆମାନେ ଭୋଜି ଖାଇବେ ବୋଲି ବସିକି ତାଙ୍କ ଏଇ ଛତ୍ରପତି, ଭୋଜି ଖାଇବ ନା? ହଁ ନା, ତମ ପାଇଁ ଭୋଜି ହେଇନି, ତମେ ଖାଇବନି?
ଖାଇବି।
ନାଇଁ। ହଳଦୀ ଗୁଣ୍ଡ ଦେଇଦେବା। ମିଟ୍ ମସଲା, ମିଟ୍ ମସଲା 2ଟା ଦେଇଦେବା, 2ଟା ପ୍ୟାକେଟ୍। ଟିକେ ହାଲକା ପାଣି ଦେଇଦେବା। ପବନ ତ ହେଲା, ଏଇ ଯୋଉ କୁହୁଡ଼ିଆ ପାଗ ଯେମିତି କରିଛି, ତାପରେ ବର୍ଷା ପାଗ, ଆଜି ଖରା ଟୋଟାଲ ନାହିଁ।
ଏଇ ବର୍ଷା ପାଗକୁ ଭୋଜି, ଭୋଜିର ମଜା। ଆଜି ଭାଇ ଲୁଣ ଟିକେ ପକେଇଥିଲେ ଠିକ ହେଇଥାନ୍ତା। ମୁଁ ଲୁଣ ପକଉଛି ତ, ଦେଖିବା ଠିକ ହବ କି ନାହିଁ। ଏତିକି ପକେଇଥିବା।
ଆଣ୍ଟି, ଆପଣ ବସିଥାନ୍ତୁ, ଆମେ ଟିକେ ସାହାଯ୍ୟ କରିଦେଉଛୁ ଆପଣଙ୍କୁ।
ହଉ।
ଆଜି ମୁଁ ଟିକେ ଘାଣ୍ଟିକି ପୁରା ସୁନ୍ଦର ସେ ରୋଷେଇ।
ହଁ, ଆ ଯାଅ, ଆମର ମାନସୀ କହିଲେଣି ପୁରା ଘାଣ୍ଟିକି ଭଲସେ କରିଦେବୁ। ପୁରା ଘାଣ୍ଟି ଦବ ମାନେ ଇଏ କରିଦେବନି, ଭର୍ତ୍ତା କରିଦେବନି ତ ଚିକେନଟାକୁ?
ଭର୍ତ୍ତା ନାଇଁ।
ଚିକେନ ଚିକେନ जैसा होगा।
ହଉ ତାହେଲେ, ହଁ, ମିଶିକି ରୋଷେଇଟା କରିବା ନା ଆଉ। ଭୋଜିଟା ମିଶିକି କଲେ ହିଁ ମଜା ଆସିବ ନା କ'ଣ? ତେଣୁ ଭଲ ହଉ କି ମନ୍ଦ ହଉ ନା କ'ଣ? ନାଇଁ, ଭଲ ହବ। ଆମ ମାନସୀ ହାତ ମାଇଲେ, ଆମ ମାନସୀ ହାତ ଟେଷ୍ଟ ଜାଣି ଖାଇବା ଆଜି ନା କ'ଣ?
ପୁରା ଚଖା ଲାଗିବ, ପୁରା ମାନେ ଖାଇଲା ମାନେ ଆଙ୍ଗୁଠି ଚାଟି ଚାଟି ଖାଇଦେବେ। ମନେ ପକଉଥିବେ।
ଏ ବାପରେ।
ଖାଉଥିବେ।
ହଉ ତାହେଲେ, ଆଉ ରୋଷେଇ କର, ଦେଖିବା। ଆଉ ମସଲା ଟିକେ ହେଇ ଆସିଲାଣି, ଆଉ ଟିକେ ହାଲକା ପାଣି ଦେଇଦେବା। ଆଉ ଅଳ୍ପ ସମୟ ହବ।
ଆଣ୍ଟି, ମସଲା ହେଇଗଲାଣି, ଜଲ୍ଦି ଆସନ୍ତୁ, ଚିକେନ ପକା ହବ, ଜଲ୍ଦି ଜଲ୍ଦି।
ପକେଇବା, ହେଇଗଲାଣି।
ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି।
ପକେଇଦେବା, ପକେଇଦେବା। ମସଲା ହେଇଗଲାଣି ତାହେଲେ?
ହେଇଗଲାଣି।
ଆମ ଝିଅ କହିଲାଣି ମାନେ ହେଇଯାଇଥିବ। ତା ହାତରେ ବଳ ଆଉ ପାଇଲାନି ନା କ'ଣ?
ଛୋଟ ହାତରେ କେତେ ଘାଣ୍ଟି?
ନା, ମୁଁ ଘାଣ୍ଟି ଦଉଛି। ଆଜି ଛୁଆର ବହୁତ ସାହାଯ୍ୟ କରିଦେଇଛନ୍ତି ମୋତେ, ସବୁ କାମ ଅଧା କାମ କରିଦେଇଛି।
ବର୍ତ୍ତମାନ ସାଙ୍ଗମାନେ ଆଳୁ ପକେଇଦେବା। ଆଳୁ ବି ସିଝିବ ନା, ଆଳୁ ପକେଇଦେବା। ବହୁତ ଗୁଡ଼ିଏ ଚିକେନ, ଘାଣ୍ଟି ହଉନି। ହେଇ ଆସିଲାଣି ଯେ, ସିଝିଲାଣି ଟିକେ ଟିକେ, କିନ୍ତୁ ଆଇଁଷ ପାଣିଟା ମଲେ ଯାଇକି ଭଲ ଲାଗିବ। ଆଇଁଷ ପାଣି ନ ମଲେ ମଜା ଆସିବନି ଖାଇବାଟା। ଆଉ ଟିକେ ହଉ। ଆଉ 15-20 ମିନିଟ୍ରେ ହେଇଯିବ।
ଆଉ ଟିକେ ଘୋଡ଼େଇ ଦିଅ।
ହୁଁ, ଘୋଡ଼େଇ ଦଉଛି ବା। ଘୋଡ଼େଇ ଘୋଡ଼େଇ କରିବା ନା, ଆଇଁଷ ପାଣିଟା ମରିଗଲେ ତାପରେ ବଢ଼ିଆ ଲାଗିବ ଖାଇବା। କଷା ପୁରା ରେଡି ହେଇଗଲାଣି ନା?
ହଁ, ହେଇଗଲାଣି।
ବଢ଼ିଆ ଦେଖାଗଲାଣି। ପାଣି ଏବେ ଦିଅ।
ହଁ, ପାଣି ଦବା ଏବେ।
ପାଣି ଦେଇଦିଅ, ପାଣି ଦେଇଦିଅ। ପୁରା କଷା ତ ରେଡି ହେଇଗଲାଣି। ଆଉ ଦିଅ, ପାଣି ଦିଅ।
ପାଣି ଦେଇଦେବା ଏଥର।
ହଁ, ଦିଅ। ପୁରା କଷା ତ ରେଡି ହେଇଗଲାଣି, ପାଣି ଦେଇଦିଅ। ଆଉ ଗୋଟେ ମଗ ଦେଇଦିଅ। ବାସ୍, ଏଇନା ବର୍ତ୍ତମାନ ଟିକେ ଘାଣ୍ଟ, ଦେଖିବା କେମିତି ହେଲା। ବାহ, ଏ ଖାଲି ଫୁଟିଲା ମାନେ ହେଇଯିବ ନାଇଁ କି?
ହଁ, ଫୁଟିଲା ମାନେ ହେଇଯିବ।
ଚିକେନ ସାଙ୍ଗମାନେ ପୁରା ରେଡି ହେଇଗଲାଣି। ଦେଖୁଛନ୍ତି କଲରଟା କଣ ହେଇଗଲାଣି, ବସିକି ପୁରା ମସ୍ତ ଦେଖାଗଲାଣି। ଦିଅ, ଧନିଆ ପତ୍ର ପକାଅ, ଧନିଆ ପତ୍ର, ଧନିଆ ପତ୍ର। ତାପରେ ମୁଁ ଗରମ ମସଲାଟା ପକେଇବି। ୟେସ୍, ଗରମ ମସଲା ମୁଁ ବି ପକେଇ ଦିଏ। ବାह, ବାସ୍ନା ସଲିଡ୍ ବାସ୍ନା ହେଲାଣି। ଟିକେ ହାଲକା ଗୋଳେଇ ଦେବା। ବାସ୍, ଇଏ ବର୍ତ୍ତମାନ ରେଡି ହେଇଗଲା। ଆମେ ଖାଇକି କହୁଛୁ କେମିତି ଟେଷ୍ଟ ହେଇଛି।
ଏଇଠି ସବୁ ଜେଜେ କତିରେ ବସ।
ଯା ବାବୁ।
ବାବୁ I.
ବଢ଼ିଆ ସେ ବାଢ଼ି ଦବା ସମସ୍ତଙ୍କର ଭାଗ କରିକି ନାଇଁ କି?
ବଢିଆ କଲର ହେଇଗଲା ତ।
କଲର ମାନେ ଯାହାକୁ କୁହନ୍ତି କଲର। ଓ, ଝୋଳଟା ତ ମସ୍ତ ଦେଖାଯାଉଛି। ଆଉ ତାହେଲେ ଖାଇକି ଦେଖିବା କେମିତି ଲାଗୁଛି।
ହଁ, ଆରମ୍ଭ କରିବା।
ସାଙ୍ଗମାନେ ଦେଖନ୍ତୁ କେମିତି କଲରଟା ହେଇଛି ବସିକି। ଚିକେନର କଲରଟା ଖାଲି ଦେଖନ୍ତୁ। ଭାଇ, ବହୁତ ଗରମ ଅଛି। ମୁଁ ଟିକେ ଆଳୁ ସହିତ ଆଗେ ଖାଇକି ଦେଖେ କେମିତି ଲାଗୁଛି। ପ୍ରବଳ ଗରମ।
ଆଉ କଣ ଦରକାର ଦେବି, ଖା।
ବଢ଼ିଆ ହେଇଛି। ମାନେ ଏତେ ଗୁଡ଼ିଏ ଚିକେନ କରାହେଇଛି, ଭାଗ ମାପ ପୁରା ପରଫେକ୍ଟ। ଲୁଣ, ରାଗ, ମସଲା ସବୁ ପରଫେକ୍ଟ ନା?
ସିଝିଛି ବଢିଆ।
ତମେ ଖାଇଲ ନା ଛୁଆ? ଭଲ ଲାଗୁଛି ନା?
ବଢିଆ।
ପୁରା ମସ୍ତ।
ମୁଁ ପା ଟିକେ ହାତ ଦେଇଥିଲି ସେଇଥିପାଇଁ।
ହଁ, ସେ ହାତ ଦେଇଥିଲା ବୋଲି ମାନେ ମସଲା ଟିକେ କଷିଦେଲା ତ, ସେଥିପାଇଁ ଟେଷ୍ଟ ବଢିଗଲା।
ଟେଷ୍ଟଟା ବଢ଼ିଯାଇଛି, ହଁ।
ଆଉ ଭାତ ଦେବେ।
ମଉସା ମଉସା ପୁରା ଫିନିଶ କରିସାରିଲେଣି।
ସାଙ୍ଗମାନେ, ସବୁଠୁ କୁନି, ତା ନାଁ ହେଲା ଛତ୍ରପତି। ସିଏ କହିବ କେମିତି ଟେଷ୍ଟ ଲାଗୁଛି। ବସିକି ସେଇଠି ଖାଉଛି ଛତ୍ରପତି। କ୍ୟାମେରାକୁ ନେଇ କହ କେମିତି ଲାଗୁଛି ବାବା, କହ। କ୍ୟାମେରାକୁ ନେଇ କହ, କ୍ୟାମେରାକୁ ନା, କ୍ୟାମେରାକୁ।
ମୋବାଇଲ ନା।
ମତେ ଅନାନି, କ୍ୟାମେରାକୁ ନା। କେମିତି ଲାଗୁଛି?
କେମିତି ଲାଗୁଛି ବାପା, କହ ନା ଜୋର।
ଜୋର କହ ଟିକେ। ଭଲ।
ନା।
ଲାଗୁଛି।
ସେ କ୍ୟାମେରା ଦେଖି ଆକ୍ଚୁଆଲି ସାଙ୍ଗମାନେ ଟିକେ ଡରି ଯାଉଛି, ଛୋଟ ଛୁଆଟା ନା। ଏଇଟା କରାଟ।
ଡାଲି ଆମର ଲାଗିଥାଏ ଦୁଇଟା।
ହୁଁ ହୁଁ ହୁଁ
ଗୋଟେ ପିଆଜ ଲାଗିଛି ଏବେ ଏମିତି ଏମିତି କଲାନି।
ମୋର ଏଇ ଲେଗ୍ ପିସ୍ଟା ଖାଇବି। ଓ, ମୋର ତ ଭାରି ପସନ୍ଦ ଲେଗ୍ ପିସ୍ଟା, ଆଉ ମୋତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ସିଝିକି ପୁରା ପଙ୍କ ହେଇଛି ଲେଗ୍ ପିସ୍ଟା, କିନ୍ତୁ ବଢ଼ିଆ ଲାଗୁଛି। ଛତ୍ରପତି, କ'ଣ ଖାଉଛୁ ଛତ୍ରପତି? ଲେଗ୍ ପିସ୍ ଦେଖିବା ଟିକେ, ଟେକି ଦେଖେଇ ଦେଲୁ, ଟିକେ ଟେକି ଦେଖେଇ ଦେ ଲେଗ୍ ପିସ୍ଟା। ହାତରେ ଯୋଉଟା ଅଛି, ହାତରେ। ଭାଇ, ଛତ୍ରପତି ଲେଗ୍ ପିସ୍ ଖାଉଛି 2200। କା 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 ଖାଇଲୁ କିଲୋ ଶୁଭ?
ଆଜ୍ଞା।
ଭଲ ଲାଗୁଛି ନା?
ଆଜ୍ଞା।
ପୁରା ଭଲ ନା ଟିକେ ଟିକେ?
ନାଇଁ, ପୁରା ମସ୍ତ ହେଇଛି।
ପୁରା ମସ୍ତ ହେଇଛି। ହେଁ, ଆଉ ତୁ ଝିଅ?
ଖାଉଛି ଯେ ତାଠୁ ମାଗିକି ଆହୁରି ଖାଉଛି।
ହଁ, ମାଗିକି ଆହୁରି ଖାଉଛି। ଆଉ ନାହିଁ କି ଆମର ସରିଯାଇଛି କି? ତୁ ମାଗି କାହିଁ ଖାଉଛୁ?
ୟାଠୁ ଖାଇତେ ଟିକେ ଭଲ ଲାଗେ।
ଆଚ୍ଛା, ହଉ, ଖା ଖା। ଚାଲିଛି। କ୍ୟାମେରାମ୍ୟାନକୁ ପ୍ରବଳ ଭୋକ ଯେ ମତେ କ୍ୟାମେରା ଧରିବା ପାଇଁ ପଡିଲା ଅଧାରୁ ଉଠିକି।
ମୋର ଲେଗ ପିସ୍ଟା।
ଲେଗ ପିସ୍ଟା?
ହଁ।
ଆଉ ଖାଅ ଦେଖିଆ। ସିଝିଛି କିନ୍ତୁ ବଢ଼ିଆ। ମୁଁ ଗୋଟେ ଖାଇସାରିଲିଣି ନା, ମସ୍ତ ସିଝିଛି।
ବଢିଆ ହେଇଛି କିନ୍ତୁ।
ବଢ଼ିଆ ସିଝିଛି ନା? ଆଉ ଖାଅ। ଆଜିର ଖିଆ ପିଆ ସରିଗଲା ତାହେଲେ, ନାଇଁ କି? ଆଜିର ଖିଆ ପିଆ ସାଙ୍ଗମାନେ ସରିଗଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଗୋଟେ ବଢ଼ିଆ ନ୍ୟୁଜ୍ ସହିତ ଦେଖା ହେବା। ରହିଲୁ, ବାଏ।